ଆଜି ପଡ଼ିଲା କୁଆପଥର, ଯେଉଁଟାକି ହେଲା ମୋ ଫୋନ୍ରେ କ୍ୟାପଚର୍। ଆଜି ମୁଁ ନର୍ମାଲ୍ ବ୍ଲଗ୍ ରେକର୍ଡ଼ କରୁଥିଲା ବେଳେ କେମିତି କ'ଣ ଘଟିଲା କହୁଛି ଶୁଣ। ସଡ଼ନଲି ଆକାଶରୁ ପଥର ପଡ଼ିବା ଷ୍ଟାର୍ଟ ହେଇଗଲା। ମୁଁ ଫାଷ୍ଟରେ ଭାବିଲି କ'ଣ ଗୋଟେ ପଥର କିଏ ପଡ଼ିଲା, ସାଉଣ୍ଡ ହେଉଛି, କିନ୍ତୁ ପରେ ବୁଝିଲି ଏଇଟା ନ୍ୟାଚୁରାଲ୍ ଥିଲା, କୁଆପଥର ପଡ଼ୁଥିଲା। ଫାଷ୍ଟ ତ ନର୍ମାଲ୍ ବର୍ଷା ପଡ଼ିଥିଲା, ତାପରେ କିଛି ସମୟ ପରେ କୁଆପଥର ଗୁଡ଼ା ପଡ଼ିବା ଷ୍ଟାର୍ଟ ହେଇଗଲା। ଦେଖ, ମୁଁ ଭଏସ୍ ଅଫ୍ କରିକିନି ତୁମକୁ ଦେଖାଉଛି, ଦେଖ।
ଗାଇଜ୍, କୁଆପଥର, କୁଆପଥର ପଡ଼ୁଛି ଗାଇଜ୍। କୁଆପଥର, ଓ ଭାଇ।
ଆକ୍ଚୁଆଲି କୁଆପଥର ପଡ଼ିବାର ରିଜନ୍ ହେଲା, ଯେବେ ବାଦଲ ଭିତରେ ପାଣି ଗୁଡ଼ା ଆଇସ୍ ହେଇକି ଜମା ହେଇଯାଏ, ସେଇଟା ହେଭି ହେଇଯାଏ, ତାପରେ ବର୍ଷାରେ ଏଇଟା ପଡ଼ିବାକୁ ଲାଗିଥାଏ, ସେଟାକୁ ଆମେ କୁଆପଥର ବୋଲି କହନ୍ତି। ତ ଆପଣଙ୍କ ଆଡ଼େ କ'ଣ କହନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ।
ଭାଇ, କେତେ ସାରା କୁଆପଥର! ଆମ ଛାତ ପୁରା ଫୁଲ ହେଇଗଲାଣି। ମୁଁ ଯାଇପାରିବିନି ଗୋଟେଇବା ପାଇଁ, ମୋ ପିଠିରେ ବାହାର ପଡ଼ିଯିବ। ଦେଖ, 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 ଏଇଠି ଆଇକିନି ବି ପଡ଼ୁଛି।
ମୁଁ ଦୂରେଇ ଯାଏ, ନହେଲେ ମୋ ଉପରେ ପଡ଼ିବ ଆଇକିନି। ବଡ଼ ପଥରଟା ଆଣିବା ପାଇଁ ଇଚ୍ଛା ହେଉଛି। ପୁଣି ତାରିଲା, ପୁଣି ତାରିଲା। ଆମ କାଚରେ ବି ପଡ଼ୁଛି, ସେଇଟାରେ ବାଜୁଛି, କିଛି ନ ହଉ, ଭାଙ୍ଗି ଗଲେ ଗଲା। ସେଇ ଟାଇମ୍ରେ ମୁଁ ନୋଟିସ୍ କଲି, ପକ୍ଷୀମାନେ ବହୁତ କଷ୍ଟ ପାଉଥିଲେ। ସେମାନେ ସେଫ୍ ଜାଗା ହିଁ ପାଇପାରୁନଥିଲେ। ଡାଇରେକ୍ଟ କୁଆପଥର ଗୁଡ଼ିକ ତାଙ୍କ ଉପରକୁ ଆଟାକ୍ ହେଉଥିଲା। ଆମେ ଘର ଭିତରେ ସେଫ୍ ଥିଲୁ, କିନ୍ତୁ ସେମାନେ ଖୋଲା ଆକାଶରେ ଥିଲେ। ସେଇଟା ଦେଖି ମୋତେ ଟିକେ ଖରାପ ଲାଗିଲା। ବହୁତ ସାରା କୁଆପଥର ପଡ଼ିଛି। ଏବେ ଟିକେ କମିବା, ପଡ଼ିବା କମ୍ ହେଇଛି। ମୁଁ ଯାଉଛି ଗୋଟେ ଆଣି ଗୋଟେ। ଏଇଟା ହେତେବେଳୁ ପଡ଼ିଛି, ଟୋଟାଲି ଏଇଟା ମାନେ ଇଏ ହେଇନି। ମୁଁ ଏଇଟା ଖାଇବିନି କ'ଣ, ମାନେ ଛାତ ଉପରେ ପଡ଼ିଥିଲା, ବହୁତ ଅପରିଷ୍କାର ହେଇଥିବ। ଥଣ୍ଡା ଥଣ୍ଡା ଲାଗୁଛି। ବନ୍ଦ ହେଲା ପଡ଼ିବା ବୋଧେ, ସାଙ୍ଗେ ସାଙ୍ଗେ ତରଳିଗଲା, ଆଉ ପଡ଼ୁନି। ସବୁ ତରଳିଗଲା, ପାଣି ହେଇଗଲା ପୁରା। ଯେଉଁମାନେ ଶୋଇଥିବେ ଆଜି କୁଆପଥର ଦେଖିପାରିବେନି। ମୋ ହାତରେ ପଡ଼ିଯାଇଛି କୁଆପଥର।
ଆମମାନଙ୍କ ପାଇଁ ବର୍ଷାଟା ମଜା ହେଇପାରେ, କିନ୍ତୁ ଆମେ ଯେତେବେଳେ ପଶୁପକ୍ଷୀ ବର୍ଷାରେ ଏମିତି ଭିଜନ୍ତି, କୁଆପଥର ମାଡ଼ ହେଲା ଆଜି ଯେମିତି, ସେମାନଙ୍କ ପାଇଁ କେତେ କଷ୍ଟଦାୟକ ହେଇଥିବ ଭାବିଲେ ଦେଖି। ଆଜି ମୁଁ ରିଅଲାଇଜ୍ କଲି, ନେଚର୍ ସୁନ୍ଦର ହେଇଥାଇପାରେ, କିନ୍ତୁ ବେଳେବେଳେ ସେଇଟା ଡେଞ୍ଜରସ୍ ବି ହେଇଥାଏ। ତୁମେମାନେ ଆଗରୁ କ'ଣ ଏମିତି କୁଆପଥର ଦେଖିଥିଲ? କମେଣ୍ଟରେ ନିଶ୍ଚୟ କହିବ। ଯଦି ଏମିତି ପୁଣି ଥରେ ରିଅଲ୍ ଲାଇଫ୍ ମୁମେଣ୍ଟ ମୁଁ ଦେଖିବି, ତାହେଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କଲି। See you in next vlog.